ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବାଂଶପାଣି ଅଞ୍ଚଳର ଦୁଇ ଯୁବକ ଚମ୍ପୁଆ କୋର୍ଟରୁ ଫେରୁଥିବା ବେଳେ ଚମ୍ପୁଆ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଜଙ୍ଗଲ ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ସୂଚନା। ଗୁରୁତର ଅବସ୍ଥାରେ ଜଣକୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଯୋଡ଼ା ବାଂଶପାଣି ଅଞ୍ଚଳର କିଶୋର ମହାନ୍ତି ଓ ପ୍ରକାଶ ମହାନ୍ତି ଚମ୍ପୁଆ କୋର୍ଟରୁ ଏକ ମକଦ୍ଦମା ମାମଲାରେ କାମ ସାରି ଯୋଡ଼ାକୁ ବାଇକ୍ ଯୋଗେ ଫେରିବା ବେଳେ ଚମ୍ପୁଆ ଥାନା ରାମଚନ୍ଦ୍ରପୁର ଜଙ୍ଗଲ ନିକଟରେ ପୂର୍ବରୁ ଛକି ବସିଥିବା କିଛି ଯୁବକ ସେମାନଙ୍କୁ ଆକ୍ରମଣ କରିଥିଲେ। ତେବେ ପ୍ରକାଶ ମହାନ୍ତି ଦୌଡ଼ି ପଳାଇବାକୁ ସକ୍ଷମ ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କିଶୋର ଦୌଡ଼ି ପଳାଇବାକୁ ଚେଷ୍ଟା କରି ପଡ଼ିଯାଇଥିଲେ। ଆକ୍ରମଣକାରୀମାନେ ତାଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ଫଳରେ କିଶୋର ଗୁରୁତର ଆହତ ହୋଇଛନ୍ତି। ନିକଟସ୍ଥ ପଡ଼ିଆରେ ଫୁଟବଲ ଖେଳୁଥିବା କିଛି ଯୁବକ କିଶୋରଙ୍କ ପାଟି ଶୁଣି ଆକ୍ରମଣ ସ୍ଥଳକୁ ଦୌଡ଼ି ଆସିବାରୁ ଆକ୍ରମଣକାରୀମାନେ ଗୁରୁତର ଅବସ୍ଥାରେ କିଶୋରଙ୍କୁ ଛାଡ଼ି ଫେରାର ହୋଇଯାଇଥିବା ସୂଚନା ରହିଛି। ରକ୍ତସ୍ରାବ ଯୋଗୁଁ ଗୁରୁତର ଅବସ୍ଥାରେ କିଶୋରଙ୍କୁ ଉଦ୍ଧାର କରାଯାଇ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଥିବା ନେଇ ସୂଚନା ରହିଥିବା ବେଳେ ଖବର ପାଇ ଚମ୍ପୁଆ ପୋଲିସ ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।